ରାଧେ ରାଧେ ସାଙ୍ଗମାନେ, ଜୀବନରେ ସବୁକିଛି ପାଇବାର ଇଚ୍ଛା କାହାର ହୋଇନଥାଏ? ସମସ୍ତଙ୍କର ଆଗରେ ରହିବାର ଇଚ୍ଛା କାହାର ହୋଇନଥାଏ? ପଇସା କିଏ କମେଇବାକୁ ଚାହେଁ ନାହିଁ? ନିଜ ନାମକୁ ଉପରେ ରଖିବାକୁ କିଏ ଚାହେଁ ନାହିଁ? ମୁଁ ଆଜି ଯଦି 100 ଜଣଙ୍କୁ କହିବି କାଲିଠୁ ସକାଳ 4ଟାରେ ଉଠିବ, ଆଉ ସେ 100 ଜଣ ଏବେ ହିଁ ହଁ କହିଦେବେ। ହେଲେ କାଲି ସକାଳେ କ'ଣ ହେବ ଜାଣିଛନ୍ତି? ସେହି 100 ଜଣରୁ 80 ଜଣ ଉଠିବେ। ତା ପରଦିନ 80 ଜଣଙ୍କରୁ 50 ଜଣ ଉଠିବେ। ଆଉ ତୃତୀୟ ଦିନ 20 ଜଣ ଉଠିବେ। ଚତୁର୍ଥ ଦିନ 10 ଜଣ, ଆଉ 5 ଦିନକୁ 5 ଜଣ ଉଠିବେ। 6 ଦିନ 2 ଜଣ ଉଠିବେ। ଆଉ 100 ଜଣଙ୍କରୁ ଯିଏ ଲାଷ୍ଟରେ ଉଠିବ, ସିଏ ସେଇ କାମକୁ କେବେ ଛାଡ଼ିବ ନାହିଁ। ଯେଉଁ ଟାର୍ଗେଟ ସିଏ ତା ଲାଇଫରେ ଫିକ୍ସ କରିଥିବ, ସିଏ ଆଇଏଏସ୍ ବନିବାର ହେଉ କି ଆକ୍ଟର କି ଡ୍ୟାନ୍ସର ବନିବାର ହେଉ, କିଛି ବି ବନିବାର ହେଉ, ସେ କେବେ ବି ହାର ମାନିବନି। ଏଇ ଗୋଟା ସବୁଠାରୁ ବଡ଼ ରିଜନ୍, ଯାହାକୁ ଦୁନିଆ ସବୁଠାରୁ ଲାଷ୍ଟରେ ବୁଝିଥାଏ। ସିଏ ସବୁଠାରୁ ଲାଷ୍ଟରେ ହୋଇନଥାଏ, ସେ ସବୁ ୱିନରଙ୍କ ମଧ୍ୟରେ ଜଣେ ହୋଇଥାଏ। ଆଉ ଏହି ସକାଶେ ତାକୁ ଲାଇଫରେ ସବୁ କିଛି ମିଳିଯାଇଥାଏ, ଯାହା 99% ଲୋକଙ୍କ ପାଖରେ ନଥାଏ। ଯେଉଁ ଲୋକ ନିଜର ସୁଖ ସବୁ ଛାଡ଼ିକି ପରିଶ୍ରମ କରେ, ଆରାମରେ ଜୀବନଯାପନ ନକରି ସକ୍ସେସ୍ ପାଇବା ପଛରେ ଗୋଡ଼ାଏ, ସେ ନିଶ୍ଚୟ ସକ୍ସେସ୍ ପାଇଥାଏ। ସାଙ୍ଗମାନେ, ଜୀବନରେ କିଛି ବି ଛାଡ଼ିବାକୁ ହିମ୍ମତ କର, ହେଲେ ହିମ୍ମତ ଛାଡ଼ିବାକୁ ହିମ୍ମତ କରିବ ନାହିଁ। ଯଦି ତୁମକୁ 1% ଲୋକଙ୍କ ଭିତରେ ଆସିବାର ଅଛି, ତାହେଲେ ସେଇ ମାଇଣ୍ଡ ସେଟ୍ରୁ ବାହାରି ଆସ ଯେଉଁଟା 99% ଲୋକ ଭାବିଥାନ୍ତି, ଏଥିରେ କିଛି ଫରକ ପଡ଼େନି। ଏମିତି ଛୋଟ ଧାରଣା ରଖିଲେ କେବେ ଆଗକୁ ବଢ଼ିପାରିବ ନାହିଁ। ସେଇ 1%ରେ ରହିବାକୁ ଚାହୁଁଛ ଯଦି, ଦୁନିଆ ଲୋକଙ୍କ ତୁମ ପାଇଁ ତାଳି ମାରୁଥିବାର ଶୁଣିବାକୁ ଚାହୁଁଛ ଯଦି, ତାହେଲେ ମେହନତ କର, ପରିଶ୍ରମ କର। ଯେଉଁ କାମ ଅଧାରେ ଛାଡ଼ିଛ ସେଇ କାମ ଆରମ୍ଭ କର, ଆଉ ଯେଉଁ କାମ ଭାବିଛ କି ଆରମ୍ଭ କରିବ, ସେଇ କାମ ସର୍ବପ୍ରଥମେ ଆରମ୍ଭ କର। ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ମିଳିବ। ଆଉ ଯଦି ଏ ଭିଡ଼ିଓକୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।